ଦୀର୍ଘବର୍ଷ ପରେ ଆନନ୍ଦପୁରରେ ଖୋଲିଛି ଶ୍ରୀଲକ୍ଷ୍ମୀ ଟକିଜ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି। ଯାହା ହଉ, ମନୋରଞ୍ଜନ ଗୋଟେ ମାଧ୍ୟମ ଥିଲା ଏଇ ଅଞ୍ଚଳର ଶ୍ରୀଲକ୍ଷ୍ମୀ ଟକିଜ। ଯଦି ଆମେ କହିବା, ଏଇ ଆନନ୍ଦପୁର ଠାରୁ ଭଦ୍ରକ ଆଉ ଆନନ୍ଦପୁର ଠାରୁ ଯାଜପୁର, ଆନନ୍ଦପୁର ଠାରୁ କରଞ୍ଜିଆ, ଏ ପାଖାପାଖି ହଲ୍ ଗୋଟେ ନାହିଁ। ତାପରେ ବି ଏ ଅଞ୍ଚଳର ଅନେକ ଲୋକଙ୍କର ବିଶ୍ୱାସ ଭରସାର ପ୍ରତୀକ ଥିଲା ମନୋରଞ୍ଜନ ପାଇଁ। ମନୋରଞ୍ଜନ କ୍ଷେତ୍ରରେ ଆନନ୍ଦପୁରର ଶ୍ରୀଲକ୍ଷ୍ମୀ ଟକିଜ ଗୋଟେ ଭଲ ନାଁ କରିଥିଲା। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା ଏବଂ ସ୍ମାର୍ଟଫୋନ୍ ଯୁଗ ଆସିଲା, ସେତେବେଳେ ଫିଲ୍ମ ହଲ୍ର ଚାହିଦା କମିଗଲା। ଅନେକ ଜାଗାରେ, ଓଡ଼ିଶାର ଅନେକ କ୍ଷେତ୍ରରେ ଫିଲ୍ମ ହଲ୍ ବନ୍ଦ ହେଇଯାଇଛି। ଆଜି କିନ୍ତୁ ପୁଣି ଥରେ ଓପନ୍ ହେଇଛି ଶ୍ରୀଲକ୍ଷ୍ମୀ ଟକିଜ। ଆସିଛନ୍ତି କିଛି ବନ୍ଧୁ ଦେଖିବା ପାଇଁ। ହଲ୍ ପୁରା ନୂଆ ଡେକୋରମ୍ କରାହେଇଛି, ନୂଆ ମଡ଼େଲ କରାହେଇଛି ଏବଂ ଆଜି ଗୋଟେ ଫିଲ୍ମ ପଡ଼ିଛି, ୱାର୍ 2 ଗୋଟେ ଫିଲ୍ମ ପଡ଼ିଛି ଏବଂ ତାକୁ ଦେଖିବା ପାଇଁ ଆସିଛନ୍ତି ବନ୍ଧୁ। ନିଶ୍ଚିତ ଭାବେ ଖୁସି କଥା। ଆମେ ବି କହୁଛୁ ଏ ହଲ୍ ଚାଲୁ ଏବଂ ସମସ୍ତେ ମନୋରଞ୍ଜନ ଯେଉଁ ମାଧ୍ୟମ ଥିଲା ଶ୍ରୀଲକ୍ଷ୍ମୀ ଟକିଜ, ତାକୁ ସବୁ ଦେଖିବା ପାଇଁ ଆସନ୍ତୁ। ଆମେ ୟା ପରେ ଭିତରକୁ ଯିବା, ଦେଖିବା ହଲ୍ କେମିତି ଡେକୋରମ୍ କରାହେଇଛି।
Now get a car.
तुम्हारी कार कौन सी है?
I don't have a car, Ruhi. Get a car. चुरा के।
Are you serious, Kabir?
तुम्हें एंटरटेनमेंट के लिए नहीं सिखाया था रूही। चुनो, चुराओ और ठीक 5 मिनट में मुझे एंट्रेंस से पिकअप करो, तो हम दोनों जिंदा रहेंगे।